ଜେଜେ, ଆଜି ଆମ ଟିଚର ଆମକୁ ନୂଆ ସବଜେକ୍ଟ ବିଷୟରେ କହିଲେ।
ଆଚ୍ଛା, କୋଉଟା?
ସେ କହିଥିଲେ
ହିଷ୍ଟ୍ରି।
ହଁ, ହିଷ୍ଟ୍ରି। ଜେଜେ, ହିଷ୍ଟ୍ରି ମାନେ କଣ?
ହିଷ୍ଟ୍ରିରେ ଆମେ ସେଇ ଲୋକ ଆଉ ସେଇ ଜିନିଷ ବିଷୟରେ କଥା ହେଇଥାଉ ଯାହା ଶହ ଶହ ବର୍ଷ ତଳର କଥା।
ହେଲେ ଜେଜେ, ଆମେ ତାଙ୍କ ବିଷୟରେ କାହିଁକି ପଢିବୁ ଯାହା ଆଗରୁ ବିତି ସାରିଛି?
ଓ, କାହିଁକି ନା ସେମାନେ ଆମ ପୂର୍ବଜ।
ପୂର୍ବଜ?
ପୂର୍ବଜ?
ଆଚ୍ଛା, ଠିକ ଅଛି, ମୁଁ ତୁମକୁ ଗୋଟିଏ ଗର୍ବୀ ଓକ୍ ଟ୍ରିର କାହାଣୀ ଶୁଣଉଛି।
ଇଏ, କାହାଣୀ ଶୁଣିବା।
କାହାଣୀ ଶୁଣିବା।
ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ବହୁତ ଘନ ଆଉ ବଡ଼ ଓକ୍ ଟ୍ରିଟିଏ ଥିଲା। ସେ ତାର ବଡ଼ ଆକାର ଆଉ ସୁନ୍ଦରତା ପାଇଁ ବହୁତ ଗର୍ବ କରୁଥିଲା।
ମୁଁ ଏ ଜଙ୍ଗଲର ସବୁଠାରୁ ଲମ୍ବା ଆଉ ସବୁଜ ଗଛ। ମୋ ପରି ଏଠି କେହି ବି ନାହିଁ। ସବୁ ବର୍ଷ ନୂଆ ଡାଳ, ନୂଆ ପତ୍ର ମତେ ଆହୁରି ବି ମଜବୁତ କରିଦିଏ। ହେଲେ ମତେ ଗୋଟିଏ ଜିନିଷ ପସନ୍ଦ ନୁହଁ, କେବଳ ଗୋଟିଏ ଜିନିଷ।
ଓକ୍, ତମେ ତ ବହୁତ ବଡ଼ ଓକ୍, ହେଲେ ତମେ ଦୁଃଖୀ କଣ ପାଇଁ ଓକ୍?
ତମେ ମୋ ଚେର ଦେଖିଛ? ଇଏ କେତେ ଅସନା। ଇଏ ମାଟି ଭିତରେ ବଢେ। ଆଉ ଛି ଛି, ଏଇଟା ଭଲ ଯେ ସେ ମାଟି ଭିତରେ ହିଁ ଲୁଚିକି ରହୁଛି।
କଣ ତମେ ତମ ଚେରକୁ ଖରାପ କହୁଛ? କଣ ତମେ ଜାଣିନ କି ଇଏ ତମ ପାଇଁ ସବୁଠୁ ବେଶୀ ଜରୁରୀ?
ଛି ଛି, ଚାଲ ଏ କଥା ଛାଡ଼। ତମେ ଏ କଥା ଜମା ବୁଝିପାରିବନି। ହେଲେ ଗୋଟିଏ କଥା ନିଷ୍ପତ୍ତି ହେଇଯାଇଛି ଯେ ମୁଁ ମୋ ଚେରକୁ ବହୁତ ବହୁତ ଘୃଣା କରେ।
କିଛି ଦିନ ପରେ ଚୁଚୁନ୍ଦରାଙ୍କ ଗୋଟିଏ ଦଳ ଜଙ୍ଗଲକୁ ଆସନ୍ତି। ସେମାନେ ମୂଷାଙ୍କ ପରି ବହୁତ ଛୋଟ ହେଇଥାନ୍ତି ଆଉ ସେମାନେ ମାଟି ତଳେ ଗାତ କରି ରହନ୍ତି।
ଏ ଜଙ୍ଗଲରେ ରହିବା ପାଇଁ ବହୁତ ଭଲ ଲାଗୁଛି, ଆଉ ଏଠି ବହୁତ ଖାଦ୍ୟ ବି ଅଛି।
ଚାଲ, ଘର ପାଇଁ ଜାଗା ଖୋଜିବା।
ହେଲେ ଆମ ଘର ସୁରକ୍ଷିତ ହେବା ଦରକାର। ଏ ଜଙ୍ଗଲ ବହୁତ ଭଲ, କିନ୍ତୁ ବଡ଼ ବଡ଼ ଜନ୍ତୁରେ ଭରା ଅଛି, ଯିଏ ଆମକୁ ଖାଇ ବି ପାରନ୍ତି।
ସେ ଓକ୍ ଟ୍ରି ତ ଦେଖ, ଆମେ ଆମ ଘର ଏଇଠି ତିଆରି କରିପାରିବା।
ଏହିପରି ଚୁଚୁନ୍ଦ୍ରାମାନେ ଓକ୍ ଟ୍ରି ପାଖରେ ଗାତ କରିବା ଆରମ୍ଭ କରିଦେଲେ। ସେମାନେ ବହୁତ ବଡ଼ ବଡ଼ ଗାତ କରି ଓକ୍ ଟ୍ରିର ଚେର ପର୍ଯ୍ୟନ୍ତ ପହଞ୍ଚିଗଲେ। ଯେମିତି ସେମାନଙ୍କ ସଂଖ୍ୟା ବଢ଼ିଲା, ସେମିତି ସେମାନେ ଚେରକୁ କାଟିବା ବି ଆରମ୍ଭ କରିଦେଲେ।
ଓ ନା, ରହିଯାଅ, ରହିଯାଅ, ଆରେ ମୁଁ ପଡ଼ିଯିବି, ରହିଯାଅ।
ଶେଷରେ ଚେର ବହୁତ କମଜୋର ହେଇଗଲା ଆଉ ଶେଷରେ ସେ ଗଛ ଗଳି ପଡ଼ିଲା। ତା ପରଦିନ କିଛି କାଠୁରିଆ ଜଙ୍ଗଲରୁ ଘରକୁ ଯାଉଥାନ୍ତି। ସେମାନଙ୍କର ନଜର ସେଇ ଗଛ ଉପରେ ପଡ଼ିଲା।
ଆରେ ଦେଖ, କି ଭାଗ୍ୟ ଆମର! ଏ ଗଛରୁ ଆମକୁ ବହୁତ ଗୁଡ଼ିଏ କାଠ ମିଳିଯିବ।
ହଁ, ଚାଲ ଏବେଠାରୁ ଆକୁ କାଟିବା ଆରମ୍ଭ କରିଦବା।
ଓ ନା ନା ନା, ମୋ ଚେର! ଏବେ ମୁଁ ବୁଝିଗଲି, ସବୁ ବୁଝିଗଲି।
ତାହେଲେ ସାଇନି ଆଉ ସାସା, ଆମେ ଆମ ମୂଳକୁ ସମ୍ମାନ କରିବା ଦରକାର ଆଉ ଆମ ହିଷ୍ଟ୍ରି ସହିତ ଯୋଡ଼ି ହେଇଥିବା ଲୋକମାନେ ଆମ ମୂଳ। ଆମେ ଏ ପରମ୍ପରାକୁ ସମ୍ମାନ ଦେବା ଦରକାର ଆଉ ଏଇଥିପାଇଁ ହିଷ୍ଟ୍ରି ବହୁତ ଜରୁରୀ ଅଟେ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।